ବର୍ତ୍ତମାନ ଆଜି ହେଉଛି ସାବିତ୍ରୀ ପୂଜାର ଠିକ୍ ପୂର୍ବ ଦିନ ରାତି, ଆଉ ଆମର କ'ଣ ପାଲା ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟନଟନାନ।
Ice cream.
Ice cream ଏବେ ଯାଇଥିଲୁ ବାହାରକୁ, ନେଇକି ଆସିଛୁ butterscotch, our all time favourite butterscotch ice cream. ବହୁତ ଦିନ ପରେ, ବହୁତ ଦିନ ପରେ ଆମର ଖିଆ ହେବ। ତ କ'ଣ ହଉଛନ୍ତି ବାପ ଝିଅ କଟାକଟି ହେଇ ଏବେ ଆଇସ୍କ୍ରିମ୍ ଆମର ପାର୍ଟି ଚାଲିଛି। ତ ସତ୍ୟବାନ ଖୁସି ହେଇକିରି ମୁଁ କାଳେ କାଲି ଉପାସ କରି ଥକିଯିବି ବୋଲି ମୋ ପାଇଁ ନେଇକି ଆସିଛନ୍ତି। ଆଉ ଇସ୍ ସତ୍ୟବାନ, ଇସ୍ ସତ୍ୟ।
ଗିନା ଗିନା ଦେଖା।
ସ୍ପୁନରେ ନେଇ ଆସୁନ, ସମସ୍ତେ ଟିକେ ଟିକେ ଆଗ ଚାଖିଦେବା ଚାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8ଟା ଆଉ ସୁନିମୁନ ଜଷ୍ଟ ଉଠିକି ଆସୁଛି। ସୁନିମୁନ, ଧୁନିମୁନ, ଆଜି ସ୍କୁଲ କେତେବେଳେ ଯିବ? ପୁରା ଖାଲି ଦେହ, ପୁରା ଖାଲି ଦେହ ଧନ। ମୋତେ କହିଲା, ମମି ସମସ୍ତେ ନେଇକି ଯାଉଛନ୍ତି ଚକୁଲି ପିଠା, ମୋ ପାଇଁ ବି କର ଚକୁଲି ପିଠା। ସାଉଥ୍ ଇଣ୍ଡିଆନ୍ ତ ସବୁ ପିଲାମାନେ ଇଡ଼ଲି ଦୋସା ନେଇକି ଆସୁଛନ୍ତି। ଦାଟୁ ପୁରା ବିଶ୍ୱାସ କରିବେନି ଆପଣ, ମାନେ ଏଇଠୁ ଦେଖେଇ ଦେଉଛି, ଏତେ ବଡ଼ ବଡ଼ ଲଞ୍ଚ ବକ୍ସ ନେଇକି ଆସୁଛନ୍ତି ଛୋଟ ଛୋଟ ପିଲାମାନେ। କ'ଣ ସବୁ ଆଣୁଛନ୍ତି ରେ ଭାଇ। ମୁଁ କିନ୍ତୁ ସୁନିମୁନକୁ ଖାଲି ଫଳମୂଳ ଦେଇ ଦେଉଥିଲି, ଯେହେତୁ ଘର ପାଖ ସ୍କୁଲଟା। ଆଉ 12ଟା ବେଳେ, 12:30ରେ ତ ଛୁଟି ହେଉଛି, ଗୋଟେ ବେଳେ ଆସିକି ଖାଇବ। କିନ୍ତୁ ମ୍ୟାଡ଼ାମ୍ ଭାଇ ରାଗିକି ମୋ ଉପରେ ଖପା, ମୁଁ ଆଉ ଫ୍ରୁଟ୍ ଖାଇବିନି, ମୋତେ ଦୋସା ଦେ, ମୋତେ ଚକୁଲି ପିଠା ଦେ। ମୁଁ କହିଲି ହଉ ଠିକ୍ ଅଛି। ମ୍ୟାଡ଼ାମଙ୍କ ପାଇଁ ଚକୁଲି ପିଠା ହେଇଛି, ତା ସହିତ ଏଇଟା ଭଜା ହେଉଛି ଚଟଣି ପାଇଁ, ବାଦାମ, ବୁଟ ଡାଲି, ଅଦା ଟିକେ ପଡ଼ିଛି, ପିଆଜ ପଡ଼ିବା କଥା, ପିଆଜ ଆଜି ମୁଁ ପକଉନି ଯେହେତୁ ଆଜି ସାବିତ୍ରୀ ଅଛି। ଭୃସଙ୍ଗ ପତ୍ର, ଅଦା, ଆମ୍ବ ଅଦା ପଡ଼ିଛି। ଏବେ ଟିକେ ଟମାଟୋ କାଟିକି ପକେଇଦେବି, ଜିରା ପଡ଼ିବ, ଲୁଣ ପଡ଼ିବ, ବାସ୍ ସେଇଟା ଭାଜି ହେଇଗଲେ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଚୁଡ଼ା, ଦହି, ଗୁଡ଼ ସେ ଗାଧେଇକି ଖାଇକି ଯିବ। ତା ଭିତରେ ମୁଁ ତା ପାଇଁ ଦୋସା ଆଉ ଚଟଣି ବନେଇଦେବି। ଚଟଣିଟା ପୁରା ରେଡ଼ି କରି ରଖିଛି, ଖାଲି ବ୍ଲେଣ୍ଡ କରାହେବ। ଖାଇଦେ ଧନ, ହେଲା। ମମି ମିକ୍ସ କରିଦେଉଛି ଏଇଟା। ଆଉ ଜାଗରି ବି ପଡ଼ିଛି, ଚୁଡ଼ା ଦହି ହେଲା, ଟେଷ୍ଟ ଲାଗିବ। ମମି ୱାନ୍ ଖୁଆଇଦେବ। କେମିତି ଲାଗୁଛି? ଟେଷ୍ଟ ଅଛି ତ? ଖାଇଦେ ଧନ, ଖାଲୋ ମୋ ଛୁଆ ଖାଇ। ଚକୁଳି ରହିଗଲା, ଦୋସା, ତା ଭିତରେ ମୁଁ ଚଟଣି ପୁରେଇ ଦେଉଛି, ତାକୁ ଖାଇବା ପାଇଁ ସୁବିଧା ହେବ ସେଥିପାଇଁ। ବାସ୍ ଏଇ ଟାଇପ୍ର ଏମିତି ହିଁ ରହିଲା। ଦେଖି ନିଅନ୍ତୁ ଆଉ ଥରେ, ମୁଁ ଚକୁଳିଟାକୁ ଏଇଭଳିଆ ରଖିଛି, ଏଟାକୁ କ୍ଲୋଜ୍ କରିଦେବି, ରେଡ଼ି। ଏବେ ମୁଁ ତାର ଲଞ୍ଚ ବକ୍ସ ପ୍ୟାକ୍ କରିଦେଉଛି, ପୁରା ତାର ସ୍କୁଲ ବ୍ୟାଗ୍ ମୋତେ ପ୍ୟାକ୍ କରିବାକୁ ପଡ଼ିବ। ଚାଲୁ ବର୍ତ୍ତମାନ ସ୍କୁଲ। ସୁନିମୁନର ବ୍ୟାଗ୍ଟା ମୁଁ ପକେଇ ଦେଇଛି, ମ୍ୟାଡ଼ାମ୍ ଆଗେ ଆଗେ ଚାଲିଛନ୍ତି। ସୁନିମୁନକୁ ଛାଡ଼ିଦେଇ ଡାଡ଼ିଙ୍କର ମୋର ଚାଲିଲୁ ଫୁଲ ଆଣିବା ପାଇଁ। ଭାଇ, ସୁନିମୁନ ଯାଇକି ତାଙ୍କର ଗୋଟେ ମ୍ୟାଡ଼ାମକୁ ମୁଁ ଦେଖିକି ଆଶ୍ଚର୍ଯ୍ୟ, ପୁରା ସ୍କୁଲ ଭିତରେ ଯାଇ ହଗ୍ କରି, ମ୍ୟାଡ଼ାମ ବି ତାକୁ ହଗ୍ କରି, ଭାଇ ମୁଁ ଦେଖିକି ମୋ ଆଖି ଆଜି ଟେରା ହେଇଗଲା। ସେ ଭିଡ଼ିଓଟା ମୁଁ କରିପାରିଲିନି, ଡାଡ଼ି ରେକର୍ଡ଼ କରୁଥିଲେ। ଚାଲିଲୁ ସେଇପଟକୁ ଫୁଲ ଆଣିବାକୁ। ବର୍ତ୍ତମାନ ଫୁଲ ଆମ ଟିକେ ନିଆ।
ଭିଡ଼ିଓ କରନ୍ତି କି?
ନାଇଁ, ତମେ ଅଛ ନା, ସେଇଥିପାଇଁ। ଯିବୁ ଆମେ ଫୁଲ ନେଇକି ଯାଇକି ଗାଧୁଆ ପାଧୁଆ ହେଇକି ମୋର ସାବିତ୍ରୀର ପୂଜାପୂଜି ହେବ। ବାସ୍। ଦେଇଦିଅ, ଦେଇଦିଅ ପଇସା। ତାକୁ ଛାଡ଼ିକି ଫୁଲ ଆଣିକି ଆସିଲୁ। ତାପରେ ବର୍ତ୍ତମାନ ସତ୍ୟବାନଙ୍କ ପାଇଁ, ତାମାନେ ଡାଡ଼ିଙ୍କ ପାଇଁ ଚକୁଳି ପିଠାକୁ ଚଟଣି ରେଡ଼ି। ଟମାଟୋ ଫମାଟୋ ପଡ଼ିକି ହେଇଛି ତ ଟିକେ ଟେଷ୍ଟଟା ଟିକେ ଟିକେ ହାଲକା ସା ସ୍ପାଇସି ଟାଇପ୍ର ଆସିବ। ମୁଁ ଏଥିରେ କିନ୍ତୁ ଲଙ୍କା ପିଆଜ ପକେଇନି, ଆପଣମାନେ ଲଙ୍କା ଆଉ ପିଆଜ ପକେଇବେ, ଏଇଟା ଆଉ ଟିକେ ଟେଷ୍ଟ ଲାଗିବ। ସତ୍ୟବାନଙ୍କ ପେଟ ପୂଜା ସରିଗଲେ ଆକ୍ଚୁଆଲି ବାପ ଝିଅଙ୍କର ମୋ ମୁଣ୍ଡରୁ ଅଧା ଟେନସନ୍ ପଳାଏ। ସେମାନେ ଖାଇଦେଲେ ପୁରା ଥିରିକିନା ବସିବେ ଶାନ୍ତିରେ। ଡାଡ଼ି ଡିମାଣ୍ଡ କଲେଣି ଚା ପାଇଁ। ଆଜି ଡାଡ଼ିଙ୍କ ପାଇଁ ପୂଜା ତ ଡାଡ଼ିଙ୍କ ଡିମାଣ୍ଡରେ ଆଜି ସବୁ ହେବ। ଇନଫ୍ୟାକ୍ଟ ମୁଁ ଡାଡ଼ିକି ସବୁ ପ୍ରକାର ଖାଇବାକୁ ଦେବାକୁ ମୁଁ ରେଡ଼ି, ଯାହା ଖାଉଛ ଖାଅ, ଯାହା କର, କିନ୍ତୁ ଚାଟା ଯେଉଁ ମୋତେ କୁହନ୍ତି ଦିଅ ବୋଲି, ମୁଁ ଟିକେ ଚା ସପକ୍ଷରେ ନୁହଁ। ଏନିୱେ, ଚାଲି ଟିକେ ତାଙ୍କୁ ଚା ବନେଇକି ଦେଇଦିଏ। ହଁ, ମୁଁ ଚାଲିଲି, ଚା ରଖିଦେଇ ଏଥର ଗାଧୁଆ ପାଧୁଆ କରିବି ହେଲା।
ଘଣ୍ଟା ସବୁ ସାର।
ଦେଖନ୍ତୁ, ଏଇଭଳିଆ ମୁଁ ସଜାଡ଼ିଛି। ଏଇଟା ରହିଲା ଶାଢ଼ୀ, ତା ସହିତ ସାଲୁ କପଡ଼ା ଅଛି, ତୁଳସୀ ଚଉରା ପାଇଁ ଫୁଲ, ଶଙ୍ଖା, ବ୍ରତ, ସିନ୍ଦୁର ରହିଲା। ଆମ ଘରେ ଏତିକି ହିଁ ପୂଜା କରାହୁଏ, ତ ସେଇଥିପାଇଁ ମୁଁ ଏତିକି ନେଇଛି। ଆଉ କିଛି ଲୋକଙ୍କ ଘରେ କାଜଲ, ଅଳତା ଏସବୁ ବହୁତ ପ୍ରକାର ଯେଉଁ ଆଇନା ଫାଇନା ରଖିକି, ଆଇନା ପାନିଆ ସବୁ ରଖି ପୂଜା କରାହୁଏ। କିନ୍ତୁ ଆମର ସେପଟେ ଏମିତି ନାହିଁ। ବାସ୍ ଯେତିକି ଜିନିଷ ମୁଁ ନେଇଛି, ସେଇଭଳିଆ ଭାବରେ ଆମ ଘରେ ପୂଜା କରାହୁଏ। ତ ଫଳରେ ମୁଁ 7 ପ୍ରକାର ଜିନିଷ ଅଛି। ସପୁରୀ ରହିଲା, ଆମ୍ବ, କାକୁଡ଼ି, ଆପେଲ ଅଛି, ନଡ଼ିଆ ଅଛି, କଦଳୀ ଅଛି ଆଉ ଲଡ଼ୁ ଅଛି। ବାସ୍, ଏଇଟା ରହିଲା ମୋର ସାବିତ୍ରୀର ପୂଜାର ଥାଳି। ଚାଲନ୍ତୁ ଏବେ ପୂଜା କରିବା। ପୂଜାପୂଜି ମୋର ଯାହା ଯେମିତି ହଉ ସରିଲା। ତ ପୂଜା ଆମ ସାଇଡ଼୍ରେ ଯେମିତି ପୂଜା କରନ୍ତି, ମୁଁ ସେମିତି ପୂଜା କଲି ଆମ ଜଗତସିଂହପୁର ସାଇଡ଼୍ରେ ଆମ ଘରେ। ଆଉ ମୁଁ ବହୁତ ସାରା ଭିଡ଼ିଓରେ ଦେଖିଛି, ସମସ୍ତେ ଏମିତି ଶିଳ ପୁଆ ଥୋଇକି ସବୁ ପୂଜା କରନ୍ତି। ଆମ ସେପଟେ ନାହିଁ। ଆମର ସେପଟେ ଗ୍ରାମ ଦେବତୀ ପାଖରେ ହଉ, ନହେଲେ ଘରେ ଚଉରା ମୂଳେ ହଉ, ଏମିତି ପୂଜା କରନ୍ତି। ଆଉ ଶାଢ଼ୀଟା ଏଇଟା ମୋର ଦେଖନ୍ତୁ, ମୋ ଶାଢ଼ୀ ଡାଡ଼ି ନେଇକି ଆସିଥିଲେ ଓଡ଼ିଶାରୁ। ହଉ, ସୁନି ମୁଣ୍ଡ ଶାଢ଼ୀଟା କେମିତି ଲାଗୁଛି କହିବେ। ମୁଁ ଆଜି ପିନ୍ଧିନି, ବାଇ ଦ we, ଆଜି ମୋତେ ପିନ୍ଧିବାକୁ ଟାଇମ୍ ନାହିଁ, ତ ସେଇଥିପାଇଁ ଶାଢ଼ୀଟା ପିନ୍ଧିନି। ଏଇଟା ପୁରା ସିଲ୍କ ଶାଢ଼ୀ ଅଛି, ଟିକେ କଷ୍ଟଲି ବି ଥିଲା ଏ ଶାଢ଼ୀଟା। ଏଇଭଳିଆ ଶାଢ଼ୀଟା, ଏଇଭଳିଆ ଦେଖନ୍ତୁ। ତ କେବେ ଦେଖିବା, ପରେ ଗୋଟେ ଅକେଜନରେ ପିନ୍ଧିବା, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆଜି ଟାଇମ୍ ନାହିଁ, ଟାଇମ୍ର ଅଭାବରୁ ଆଜି ଶାଢ଼ୀ ପିନ୍ଧା ହେଇପାରୁନି ମୋର। ପିନ୍ଧିଦେବା ପରେ କେବେ ଆଉ, ଯେମିତି ଲାଷ୍ଟ ଟାଇମ୍ ପିନ୍ଧିଥିଲି। ତ ଠିକ୍ ଅଛି, ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ମୋ ଶାଢ଼ୀଟା ପୁରା ଏମିତି ଗୁଡ଼େଇ ଗାଡ଼େଇ ହେଇକି ମୁଁ ତଳେ ତାକୁ ଆକ୍ଚୁଆଲି ପକେଇ ଦେଇଛି। ବହୁତ ସୁନ୍ଦର ଶାଢ଼ୀଟା ଏଇଟା ସିଲ୍କର। ମୁଣ୍ଡ ତ ଅଧା ଚନ୍ଦା ହେଇଗଲାଣି ଆଉ ଥାଇରଏଡ଼ ପାଇଁ। ଦେଖେଇ ଦଉଛି ଶାଢ଼ୀଟା କେମିତି। ଜାନି ଯା ମୋ କୁଆଁରୀ ମନ, ଜାନି ଯା ମୋ କୁଆଁରୀ ମନ। କେମିତି ଲାଗୁଛି ଏଇଭଳିଆ ଆଉ।
ଡାଡିଙ୍କ ଚଏସ୍ର ଶାଢ଼ୀଟା ଫ୍ରଣ୍ଟ କ୍ୟାମେରାରେ ଯେଉଁ କଲର୍ଟା ଦେଖାହେଉଛି, ଏକ୍ଜାକ୍ଟଲି ଏଇଟା ହେଉଛି ସେଇ କଲର୍ଟା। ବ୍ୟାକ୍ କ୍ୟାମେରାରେ ଏତେ ଭଲ ଆସୁନି। ଦେଖିବା ଅକେଜନରେ କେବେ ପିନ୍ଧିବି। ମୁଁ ଆକ୍ଚୁଆଲି ଦେଖିନଥିଲି ଖୋଲିକି ଶାଢ଼ୀଟା ଏତେ ସୁନ୍ଦର ଦେଖାହେଉଛି ବୋଲି। ଡାଡ଼ି ଯେତେବେଳେ ଏଇଟା ନେଇକି ଆସିଲେ, ମୋର ଆକ୍ଚୁଆଲି ଚଏସ୍ ହେଉନଥିଲା। କହିଲି କ'ଣ ଏମିତି ଶାଢ଼ୀ, ମୁଁ କୁନ୍ଥଉଥିଲି। ତ ଏବେ ଖୋଲିକି ଦେଖିଲା ପରେ ବହୁତ ସୁନ୍ଦର ହେଇଛି। ଏଇଟା ମୋ ଗୁଣ୍ଡୁଲି ଯେତେବେଳେ ବଡ଼ ହେବ, ବାହା ହେବ, ଗୁଣ୍ଡୁଲି ପିନ୍ଧିଲେ ପୁରା ସୁନି ମୁଣ୍ଡଟା ଆମର ବଢ଼ିଆ ସୁନ୍ଦର ଦେଖାଯିବ ଏଇ କଲର୍ର ଶାଢ଼ୀଟା। ଆଉ ଶାଢ଼ୀଟା ଦେଖନ୍ତୁ, ଏଇଭଳିଆ ସିଲ୍କର କାମ ହେଇଛି, ପୁରା ଡିପ୍ ବ୍ଲୁ କଲର୍ର ଶାଢ଼ୀଟା। ତ ୟାର କାନିଟା ଦେଖନ୍ତୁ, କାନିଟା ରହିଲା ଏଇଭଳିଆ। ଏଉଠୁ କାନି, ବଡ଼ିଟା ପୁରା ଏମିତି ଏଇ ଟାଇପ୍ର ସେମ୍ ପ୍ରିଣ୍ଟ ହେଇଛି ଶାଢ଼ୀର। ମୁଁ ଚାଲିଲି ଏବେ ବାପ ଝିଅଙ୍କ ପାଇଁ ଗୋଟେ କ'ଣ ମୋତେ ଖାଇବାକୁ ବନେଇବାକୁ ପଡ଼ିବ। ଆଜି ମୋର ଓଷା, ତା ମାନେ ଏଇଆ ନୁହଁ ଯେ ସେମାନେ ଦୁଇ ଜଣ ଯାକ ଉପାସ ରହିବେ ମୋ ପାଇଁ। ସକାଳୁ ଚକୁଳି ପିଠା ଚଟଣି ଖାଇଥିଲେ, ଏବେ ପଖାଳ ମୁଁ କାଲି କରିଦେଇଥିଲି ତାଙ୍କ ପାଇଁ। ଭେଣ୍ଡି ଭଜା ଟିକେ ଭାଜି ଦେଇ ଭାବୁଛି, ଭଜା ଭଜି ଯାହା ଟିକେ ଆମ୍ବ ଫାମ୍ବ ଅଛି, ନର୍ମାଲି ଟିକେ କ'ଣ ଟିକେ ଖାଇଦେବେ। ଆଉ ଚାଲି ତାଙ୍କ ପାଇଁ ବ୍ୟବସ୍ଥା କରିଦେବା ଲଞ୍ଚର। ଏବେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସରପ୍ରାଇଜଟା ହେଉଛି, ଦେଖନ୍ତୁ ସ୍କୁଲରୁ କିଏ ପଳେଇ ଆସିଲା। ମୋ ଗୁଣ୍ଡୁଲୁ, ମୋ ସୋନି, ମୋ ଗାଣ୍ଡୁଲି, ମୋ ସାଣ୍ଡୁଲି ବସି ପଡ଼ିଛି ଡାଡ଼ିର ଷ୍ଟଡି ଟେବୁଲ ଉପରେ, ବସିକି ତାର ପେଣ୍ଟିଂ ଫେଣ୍ଟିଂ ଚଲେଇଛି। ଚାଲି ଟିକେ ରୋଷେଇ କରିଦେବା। ଡାଡ଼ି ବସିକି ଏଇପଟେ ପୂଜା କରୁଛନ୍ତି ତାଙ୍କର। ଡାଡ଼ିଙ୍କ ପୂଜା ସରିଲେ ଡାଡ଼ି ମୋତେ ସିନ୍ଦୁର ଶଙ୍ଖା ସବୁ ପିନ୍ଧେଇ ଦେବେ, ମୁଁ ଡାଡ଼ିଙ୍କୁ ମୁଣ୍ଡିଆ ମାରିବି। ଡାଡ଼ି ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି। ଡାଡ଼ିଙ୍କୁ ଯାଉଛି କହିବି ଆକୁ ପିନ୍ଧେଇ ଦେବେ। ଡାଡ଼ି ଆସୁନ। ଡାଡ଼ି ଭାଇ ତାଙ୍କ ଦୁନିଆରେ ବ୍ୟସ୍ତ। ମୁଣ୍ଡିଆ ମାରିବି। ହୁଁ।
ହୁଁ।
ଆସ ବା। ତମ ଝିଅକୁ ଦେଖୁନ ବ୍ୟାକଗ୍ରାଉଣ୍ଡରେ। ଗୁଣ୍ଡୁଲି, ଦେଖିବୁ ଡାଡି କେମିତି ପିନ୍ଧେଇ ଦବ। ଆ, ମତେ ଲଗେଇ ଦିଅ।
ଭାଙ୍ଗିଲା ଅଛି।
ଆ।
ସବୁ।
ନା, ଏଇଟା ସବୁ ମୋର।
ହଉ ହଉ, ତୋର ଲଗେଇ ଦିଅ ଡାଡି। ର, ଲଗେଇ ଦଉନ।
ହଁ, ଏଇଟା ଇଏ ଆଗ ଶଙ୍ଖ ନା ସିନ୍ଦୁର?
ହଁ, ଆଗ ସିନ୍ଦୁରଟା ଏଇ ହାତରେ ନବ, ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠିରେ।
ଏମିତି।
ହୁଁ। ଦେଖୁଛୁ? ହଉ ହଉ, ତତେ
ତୁ ସାଧି କଲ ନା?
ତୁ ସାଧି ଗଲୁ ନା। ହଁ, ତତେ ଲଗେଇଦେବି।
ହଉ ଆଉ ଲଗା।
ଦେଖା ଦେଖା। ହଉ, ମୁଁ ଲଗେଇ ସାରେ, ତାପରେ ତତେ ତତେ।
ହଁ, ହେଲା।
ହଉ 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 ହଉ। ଇରେ, ଇଏ କଣ ଭାବୁଛି ତା ଡାଡି ମତେ କଣ କରିଦେଲେ ବୋଲି। ଇଏ ଭାଇ କାନ୍ଦିକିରି ଗଡିଲାଣି।
ଏଇଟା
ବ୍ରତଟା ହାତରେ।
ଲଗେଇଦବା।
ହଁ ଧନ, ମମିର ଆଜି ପୂଜା ତ, ଡାଡି ପାଇଁ ତମ ପାଇଁ ମମି ପୂଜା କରୁଛି।
ଆମେ ଇଏ କରିଥିଲେ ତମର, ମୁଁ ଲଗେଇ ଦେଇନଥିଲି। ସେଟା କ'ଣ?
ତା ଭିତରେ ପୁରେଇକି ଏଇଟା
ଏମିତି।
ମୋର କୋଉଟା ମମି, ମୋର କୋଉଟା ପିନ୍ଧିବି?
ଆରି ଭିତରେ ପୁରେଇ ଦିଅ।
ଏଇଟା ଏମିତି ବାନ୍ଧିଦେବି ଆଉ।
ନାଇଁ, ଏଇଟା ସୁବିଧା ହବନି। ହଁ, ତୋର ବି।
ତମର ପୂଜା ନୁହଁ।
ହଉ, ସୁନି ମୁଣ୍ଡ ପୂଜା ଅଛି। ଏ ଭାଇ, ଇଏ କାନ୍ଦୁଛି, ମାନେ ଭାବୁଛି ତା ଡାଡି ମତେ କଣ କଣ କରିଦେ। ଇଲୋ ଇଲୋ ଇଲୋ, ମୁଣ୍ଡରୁ ସିନ୍ଦୁର। ହଉ ଲୋ, ଭୋକ। ହଉ ହଉ, ର ର। ହଉ ହଉ, ଡାଡିକି ଏବେ ତୁ ମୁଣ୍ଡିଆ ମାରିବୁନୁ? ମୁଣ୍ଡିଆ ମାରି, ମୁଣ୍ଡିଆ ମାରିବୁନୁ? ମୁଣ୍ଡିଆ ମାରିଆ, ମୁଣ୍ଡିଆ ମାରିଆନି। ହଉ ହଉ, ତୁ ସେମିତି କରନ୍ତିନି ଧନ, କାହିଁ କାନ୍ଦୁଛୁ ଧନ?
ରସୁଣ
ହଉ ଚାଲେ, ତୋତେ ଶାଢ଼ୀ ପିନ୍ଧେଇଦେବି ଆଉ ଟିକେ ପରେ, ହେଲା ହେଲା। ହଉ, ଆଉ ଧଇଲୁ, ଡାଡିକି ମୁଣ୍ଡିଆ ମାରିଦବା।
ନାଇଁ ନାଇଁ।
ହଉ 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 ହଉ, ପିନ୍ଧେ ପିନ୍ଧେ, ର, ଡାଡି ମୁଣ୍ଡିଆ ମାରିଦବା।
ତାପରେ ସିନ୍ଦୁର ମାରିଦେଲ।
ଡାଡି ମୁଣ୍ଡିଆ ମାରୁନୁ।
ଏଗୁଡ଼ା ନୁହଁ, ଏଗୁଡ଼ା ନୁହଁ।
ଏଇଟା ପୂଜା ହେଇଛି ଏଇଟା।
ସେଇଠି ପୂଜା ହେଇଛି, ପୂଜା ହେଇଛି।
ଏବେ ମୋର ଆକ୍ଚୁଆଲି ଟିକେ ଭେଣ୍ଡି ଭଜା ଚାଲିଛି ବାପ ଝିଅ ଦୁଇ ଜଣଙ୍କ ପାଇଁ। ସୁନି ମୁନ ଆସିକି କହିଲା, ମୁଁ ଫୁଟଣ ପକେଇବି, ମୁଁ ଏଇଟା ପକେଇବି, ମୁଁ ସେଇଟା ପକେଇବି। ତ ସିଏ ଆସି ଟିକେ ହେଲ୍ପ କରିଦେଉଛି ତାକି ତା ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯିବ। ସେ ପୁରା କାନ୍ଦି କାନ୍ଦି ତା ଅବସ୍ଥା ଖରାପ, ଦୁଇରେ ତାକୁ ପ୍ରବଳ ଭୋକ। ତ ଭେଣ୍ଡି ଭଜା କରିଦେଉଛି ପଖାଳ ସହିତ। ଭେଣ୍ଡି ଭଜା, ଆମ୍ବ, ପାମ୍ପଡ଼, ଏସବୁ ଟାଇପ୍ର ଜିନିଷ ଆଜି ବାପ ଝିଅ ଦୁଇ ଜଣ ଯାକ ଖାଇବେ।
ସାବିତ୍ରୀର ଆଇଟମ୍ ଦେଖନ୍ତୁ, ଏଇଟା ହେଉଛି ଦହି ପଖାଳ, ସୁନିମୁନ ପାଇଁ ହେଇଛି। ସୁନିମୁନ ଆଗ ଖାଉଛି, ଡାଡି ପରେ ଖାଇବେ କହିଲେ, ଯେହେତୁ ସେ ସ୍କୁଲରୁ ଆସି ପୁରା ଟାୟାର୍ଡ଼। ଦହି ପଖାଳ, ଏଇଠି ଟିକେ ଲେମ୍ବୁ ପାଣି ଅଛି, ପାମ୍ପଡ଼, ଆମ୍ବ ଅଛି, କାକୁଡ଼ି ଆଉ ଭେଣ୍ଡି ଆଳୁ ଭଜା। ଏଇଟା ରହିଲା ଆଜିର ଆମର ସାବିତ୍ରୀର ଆଇଟମ୍ ସତ୍ୟବାନଙ୍କ ପାଇଁ ପ୍ଲସ୍ ତାଙ୍କ ଝିଅ ପାଇଁ। ନା କ'ଣ ଧନ, ଭଲ ଲାଗୁଛି ତ ଧନ? ହଁ, ହଉ ଖାଇଦେ। ରଡ଼ିବାର ମୂଳ କାରଣ ହେଉଛି ଭୋକ, ଯୋଉ ଚାଲି ଚାଲି ଆଇଛି, ଟାୟାର୍ଡ଼ ହେଇଯାଇଛି।
ଭଜାଟା କରିନୁ? ତମେ ପିଠା ଖାଇଲା ପରେ ନଗେଇ ଦେଇଥିଲ?
ହଁ।
ପିଠା ଦେଇଥିଲ ପରା ଆଜି।
ପିଠା ଦେଲେ ତାର ସବୁ ହଜମ ହେଇଯାଉଛି, କଣ କରିବ?
ହଁ।
ପଖାଳ ଭାତ, ଦହି ପଖାଳ, ଲେମ୍ବୁ ପାଣି, କାକୁଡ଼ି, ପାମ୍ପଡ଼, ଭଜା ଆଉ
କୋଉ ଭଜା? ଭଜା ତ ହେଇନି।
ଭେଣ୍ଡି ଆଳୁ ଭଜା।
ହେଇଗଲାଣି କି?
ଭେଣ୍ଡି ଆଳୁ ଭଜା ଅଳ୍ପ ସମୟ ଲାଗିବ ନା, 10 ମିନିଟରେ ହେଇଯିବ, କଟାକଟି କରି ପକେଇଦେବି।
କଣ ହାତ ଧୋଇ ଆସିଲି, ଥୁଆ ହେଇଥିଲା କିରେ?
କରିସାରିଲିଣି ମୁଁ। କେମିତି ମୋ ମୁଣ୍ଡରେ ଅଛି, ତା ଗ୍ରହଟା ଥଣ୍ଡା ହେଇଗଲେ ଭାଇ ଦୁନିଆ ଥଣ୍ଡା। ଖାଉଛି ବସି ଚିକଣ ହେଇ ଖାଇଦେଲୁ, ଇଚ୍ଛା ଦେଖିବ କେତେ କଥା ଗପିବ।
ଓହୋ। ହଉ, ତମେ ତମ ଇଏ କର, ଯୋଉ କଣ ଶାଗ ଫାଗ ଖାଇବା କରିଦିଅ।
ଶାଗୁ, ହଁ, ଶାଗୁ କରିଦେବି, ଭାଇନାଙ୍କ ଘରକୁ ଟିକେ ଦେଇଦେବ।
ହୁଁ, କରିଦିଅ ସେଟାକୁ ଇଏ କରିକି ଜୁସ୍ କରିକି ପିଇଦବ।
ଚାଲିଲି ମୁଁ ଏବେ ଶାଗୁର ଟିକେ ପଣା କରିବି।
ହୁଁ।
ଚାଲନ୍ତୁ ତାର ରେସିପିଟା ସେୟାର କରିବି। ଆଉ ସୁନିମୁନକୁ ଯେଉଁ ସମୟରେ ଭୋକ ଲାଗିବ ମାନେ ସେ ସମୟରେ ବ୍ରହ୍ମାଣ୍ଡ ଉଚ୍ଛନ୍ନ କରିଦେବ।
ମା ଝିଅ ତ ସମାନ ଆଉ।
ମା ଝିଅ ସମାନ। ଡାଡି କହୁଛନ୍ତି, ଏ ଡାଡି, ମା ଡାଡି। ଡାଡି, ଆମର କେତେ ବର୍ଷ ହେଲାଣି ବାହାଘର? 7 ବର୍ଷ ନୁହଁ?
7 ମାସ ହେଲା ପରା।
ହଉ, ଟୁଗେଦର ଡିଭୋର୍ସ ହେଇଥିଲେ ଏତେବେଳକୁ ଆଉ ଗୋଟେ କାହାକୁ ବାହା ହେଇଥାନ୍ତ, ଆଉ କିଏ ସାବିତ୍ରୀ କରିଥାନ୍ତା ନାଇଁ?
ଟୁଗେଦରନେସ୍। ହୁଁ।
ଏକାଠି ରହିବା କଥା, ଝଗଡ଼ା ତ ହବ, କିନ୍ତୁ ବୟସ କମିଗଲେ ଧୀରେ ଧୀରେ ଝଗଡ଼ା ବି କମିଯିବ ନାଇଁ? ବୟସ କମିଗଲେ ସମସ୍ତଙ୍କର ଭାଉ କମିଯିବ, ସେଇ ହିସାବରେ ଝଗଡ଼ା ବି ଧୀରେ ଧୀରେ କମିଯିବ, ଆଉ କିଛି ଲାଗିବନି। ମାନେ ଯୋଉ ଜିନିଷ ପାଇଁ ଝଗଡ଼ା ହଉଥିବ ସେଇ ଜିନିଷଟା କଣ୍ଟିନ୍ୟୁ ହେଲେ ବି କିଛି ଲାଗିବନି। ହଁ, ସେ ତ ସେଇଭଳିଆ ଆଉ। ହଉ, ମୁଁ ଚାଲିଲି, ଶାଗୁର ଟିକେ ପଣା କରିଦେବା। କିଛି ନାହିଁ, ଯାହା ବି ଫଳମୂଳ ଅଛି ଆମର, ଆମ୍ବ, କାକୁଡ଼ି, ସପୁରୀ, କଦଳୀ, ସେସବୁ ଜିନିଷ ସବୁ ମିକ୍ସ ହେଇକି ହବ।
ଶାଗୁର ପଣା କରିବା ପାଇଁ ମୁଁ ଗାଧେଇ ସାରି ଆସିଲା ପରେ ଶାଗୁଟାକୁ ବତୁରେଇ ଦେଇଥିଲି। ଏଇଟା ବଢ଼ିଆ ସେ ବତୁରି ଯାଇଛି। ସେଇଥିରେ ଗୋଲମରିଚ ଆଉ ଗୁଜୁରାତି ପକାଇ ମୁଁ ଶାଗୁଟାକୁ ଟିକେ ବ୍ଲେଣ୍ଡ କରିଦେବି। ହଁ, ଗୁଡ଼ ବି ଟିକେ ଆଡ଼୍ କରିଦେଇଥିଲି। ତ ଶାଗୁଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ, ଯେହେତୁ ଏଇଟା ବଡ଼ ବଡ଼ ଶାଗୁ ଥିଲା ସେଇଥିପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ନହେଲେ ଛୋଟ ଶାଗୁ ଥିଲେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ବାସ୍, ଗ୍ରାଇଣ୍ଡିଙ୍ଗ ସରିଲା ପରେ ମୁଁ ଏଇଥିରେ ଯେଉଁ ଫଳ ଥିଲା ମୋ ପାଖରେ, ଆମ୍ବ, ସେଉ, କଦଳୀ, ନଡ଼ିଆ, କାକୁଡ଼ି, ଯାହା ଯାହା ଫଳ ଥିଲା ସବୁ ପକାଇକି ୟାକୁ ମିକ୍ସ କରିଦେଉଛି। ଆପଣମାନେ ଚିନି ବି ଆଡ଼୍ କରିପାରନ୍ତି, କିନ୍ତୁ ଗୁଡ଼ଟା ଟିକେ ହେଲ୍ଦି ଅପସନ୍ ରହିବ। ଆମ୍ବ ବି ମୁଁ ଏଇଥିରେ ପକାଇଛି। ଫାଇନାଲି ସେ ସବୁକୁ ମିକ୍ସ କରିସାରିଲା ପରେ ମୁଁ ଏଇଥିରେ ଟିକେ ଗୁଆ ଘିଅ ପକାଇ ଦେଉଛି ଆଉ ମୁଁ ତାକୁ ଏଇଭଳିଆ ଗୋଟେ ଲଡ଼ୁ ଉପରେ ରଖିକି ସର୍ଭ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆମର ବର୍ତ୍ତମାନ ଶାଗୁ ପଣା ପିଆ ଚାଲିଛି। ଡାଡି, କେମିତି ଲାଗୁଛି?
ହୁଁ।
ଭଲ ହେଇଛି ତ? ଗୁଡ଼ରେ ଖାଲି ହେଇଛି ବୋଲି ଟିକେ ହାଲକା ସା ବ୍ଲାକ୍ ଦେଖାଯାଉଛି, ଚିନିରେ କରିଥିଲେ ପୁରା ହ୍ୱାଇଟ୍ ହେଇଥାନ୍ତା। ଆଜିକାଲି ଆମେ ଟିକେ ହେଲ୍ଦି ଜିନିଷକୁ ପ୍ରିଫର୍ କରୁଛୁ।
ଗୁଡ଼ କୋଉଠୁ ଆଣିଲ?
ନୂଆ ଗୁଡ଼ ଯେଉଁ ଆସୁନଥିଲା,
ଖୋଲାଟା?
ହୁଁ, ସେଇଟା ପକେଇଦେଲି। ତ ଏମିତି ରହିଲା ଆମର ସାବିତ୍ରୀ ପୂଜା। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ଅଲଗା କାମ ଅଛି, ଯିବି କରିବି। ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ନମସ୍କାର, bye bye, love you all guys.